ଦୀର୍ଘ ଦିନର ଯେଉଁ ଦାବି ଥିଲା ତାଙ୍କର, ଆଜି ତାକୁ ସରକାର ପୂରଣ କରିଛନ୍ତି। ପ୍ରାୟ 60 କୋଟି 78 ଲକ୍ଷ ଟଙ୍କାର ପ୍ରକଳ୍ପର ମୂଲ୍ୟ ବାବଦ ଇଏ 60ଟି ଛୋଟ ଛୋଟ ବଡ଼ ପ୍ରକଳ୍ପର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଶିଳାନ୍ୟାସ ହେଇଛି। ତ ଆଗାମୀ ଦିନରେ ମଧ୍ୟ ୟା ପରେ ଆହୁରି ମଧ୍ୟ ବହୁତ ତାଙ୍କର ଡିମାଣ୍ଡ ଅଛି। ଦାବି ଯାହା ଦେଇଛନ୍ତି ଆଜି, ତାକୁ ମଧ୍ୟ ସରକାର ବିଚାର କରିବେ। ବରଗଡ଼ ଜିଲ୍ଲାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଚାଷୀ ଏଠି ଇଏ ହେଲା ଓଡ଼ିଶାର ଅନ୍ନ ଦେଉଥିବା ଜାଗା ଏ ଜିଲ୍ଲା। ତେଣୁ ଚାଷୀ ଭାଇମାନଙ୍କର, ବୁଣାକାର ଭାଇମାନଙ୍କର ସମସ୍ତେ କେମିତି ସୁବିଧାରେ ରହିବେ, ଦୁଇ ଓଳା ଖାଇବାକୁ ପାଇବେ, ଭଲ ଘର ଖଣ୍ଡେ ରହିପାରିବେ, ସେଥିପାଇଁ ସରକାର ସଦାବେଳେ ଚେଷ୍ଟିତ। ଏବଂ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଚାଷରେ ଏକ ନମ୍ବର ଜିଲ୍ଲା, ତେଣୁ ତାକୁ ନିଶ୍ଚିତ ଭାବରେ ବିଶେଷ ଦୃଷ୍ଟି ଦିଆଯିବ। ବର୍ତ୍ତମାନ 60ଟି ପ୍ରୋଜେକ୍ଟ ଆଜି ଭିତ୍ତିପ୍ରସ୍ତର ହେଲା, ଆଗାମୀ ଦିନରେ ଆହୁରି ଦରକାର ହେଲେ ଦିଆଯିବ। ପ୍ରତ୍ୟକ୍ଷ ଭାବେ 40,000 ବୁଣାକାର, ପରୋକ୍ଷ ଭାବେ 19,000 ଶିଳ୍ପୀ ବୟନ କଳାକୁ ଜୀବନ ଜୀବିକାର ଉତ୍ସ ଭାବେ ଏଠି ଗ୍ରହଣ କରିଛନ୍ତି। 2212 ଜଣ ଆୱାର୍ଡ଼ି ମଧ୍ୟ ଏ ଜିଲ୍ଲାରେ ଅଛନ୍ତି। ଏ ମାଟି ହେଉଛି, ଏ ମାଟିକି ସେମାନେ ଉଜ୍ଜଳ କରିଛନ୍ତି। ଏଠି 2 ଜଣ ପଦ୍ମଶ୍ରୀ ମଧ୍ୟ ପାଇଛନ୍ତି, 15 ଜଣ କବୀର ସନ୍ଥ କବୀର ପୁରସ୍କାର ପାଇଛନ୍ତି, 71 ଜଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, 80 ଜଣ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ତେଣୁ ଜଣେ ଜୀବନବ୍ୟାପୀ ସାଧନା ପୁରସ୍କାର ମଧ୍ୟ ଏଠି ପାଇଛନ୍ତି। ତେଣୁ ଏଠି 6000ରୁ ଅଧିକ ବୁଣାକାର, 5000ରୁ ଅଧିକ ତନ୍ତ, 30ଟି ଉତ୍ପାଦନ କେନ୍ଦ୍ର, 50ଟି ବିକ୍ରୟ କେନ୍ଦ୍ର ମଧ୍ୟ ବରଗଡ଼ ଜିଲ୍ଲାରେ ଅଛି। ଏଠି ବହୁତ ଜିନିଷ ଆପଣଙ୍କର ଅଛି। ଏଠି ସୁଜନିକା କ୍ରାଫ୍ଟ କ୍ଲଷ୍ଟର ପ୍ରୋଗ୍ରାମ ମଧ୍ୟ ହେବ, ବାଉଁଶରେ ଜିନିଷ ତିଆରି ହେଇ ତାର ମଧ୍ୟ ବରଗଡ଼ ଜିଲ୍ଲାକୁ ବିକାଶ କରାଯିବ। 55ରୁ 64 ସରକାର ଆସିବା ପରେ 55ରୁ 64କୁ ରାଜ୍ୟ ସରକାର ମାନ୍ୟତା ହସ୍ତଶିଳ୍ପ ସଂଖ୍ୟା ବୃଦ୍ଧି କରିଛନ୍ତି। ସେ ଆମର ସବୁବେଳେ ଗୋଟିଏ ନାରା ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଦେଉଛନ୍ତି ଯେ ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଜିନିଷ ନିଜେ ତିଆରି କର, ତାକୁ ବିକ୍ରି କର, ସ୍ୱଦେଶୀ ଜିନିଷକୁ ଗ୍ରହଣ କର, ତାକୁ ବ୍ୟବହାର କରି ତାର ପ୍ରଚାର ପ୍ରସାର କରି ଆର୍ଥିକ ମାନଦଣ୍ଡକୁ ଆମେ ଯଦି ନିଜ ଜିନିଷକୁ ନିଜ ଏରିଆରେ ନିଜେ ତିଆରି କରିବା, ନିଜେ ବ୍ୟବହାର କରିବା, ନିଜେ ପ୍ରସାର କରିବା, ତାହେଲେ ଆମ ମାନ ନିଶ୍ଚିତ ଭାବରେ ମଜବୁତ ହେବ।